ଗରମ ଗରମ ଭାତ, ଡାଲମା ଆଉ କ୍ଷୀର କଦଳୀ ଚିନିବାଲା ଚକଟା, ଶୁଣିବାକୁ ଟିକେ ଅଜବ ଲାଗୁଛି ନା? ଇଏ କେମିତିକା କମ୍ବିନେସନ୍? ହଁ ଆଜ୍ଞା, ପିଲାବେଳରୁ ଏଇ କମ୍ବିନେସନ୍ ମୋତେ ବହୁତ ଭଲ। ସୋମବାର, ସଂକ୍ରାନ୍ତି, ଅମାବାସ୍ୟାରେ ଯେତେବେଳେ ସେଇ ଡାଲମା, ଶାଗ, ଭାତ ଖାଇକି ଦେଖି ଦେଖି ବୋର୍ ଲାଗିଯାଏ ନା, ସେତେବେଳେ ଏମିତି କ୍ଷୀର, ଚିନି ଆଉ କଦଳୀ ପକେଇକି ଚକଟିକି ଘରେ ଦେଇଦିଅନ୍ତି, ତାକି ଆମେ ମନ ଖୁସିରେ ଖାଇଦେବୁ। ମୋ ମା ବନାନ୍ତି ଏମିତି ଖାସ୍ ମୋ ପାଇଁ। ଆଉ ଆପଣମାନଙ୍କର କ'ଣ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ତାକି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇପାରିବ। Tata, bye bye, see in the next video.